ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ କୌଣସି ଗୋଟେ ଲୋକ ମରିଗଲେ ଦୁଃଖ କରିକି କାନ୍ଦେ, ସାଧାରଣ ଭାବରେ ଏହା ହେବ। ସାଂସାରିକ ଜୀବନ ଭିତରେ ଆମେ ସ୍ନେହ ପ୍ରେମର ଡୋରରେ ବନ୍ଧା ହେଇଛେ, ଆସକ୍ତିର ବନ୍ଧନରେ ବନ୍ଧା ହେଇଛେ। ତେଣୁ ଜଣେ ଆମକୁ ଛାଡ଼ିକି ଚାଲିଗଲା ବେଳେ ଆଖିରୁ ଦୁଇ ଟୋପା ଲୁହ ବୋହି ପଡ଼ିବା ଇଏ ସ୍ୱାଭାବିକ। କିନ୍ତୁ ଦାର୍ଶନିକ ଏବଂ ନୀତିକାରଙ୍କ ବିଚାରରେ ମୃତ୍ୟୁ କିଛି ଗୋଟେ ଆଶ୍ଚର୍ଯ୍ୟର ବିଷୟ ନୁହେଁ, ବରଂ ଜୀବନ ହେଉଛି ଆଶ୍ଚର୍ଯ୍ୟର ବିଷୟ। ଦେଖନ୍ତୁ କି ପ୍ରକାରର ପାର୍ଥକ୍ୟ ଦୃଷ୍ଟିକୋଣରେ। ଜୀବନ ହେଉଛି ଆଶ୍ଚର୍ଯ୍ୟ, ମୃତ୍ୟୁ ଆଶ୍ଚର୍ଯ୍ୟ ନୁହେଁ। କେମିତି ମୃତ୍ୟୁ ଆଶ୍ଚର୍ଯ୍ୟ ନୁହେଁ ନୀତିକାର କହୁଛନ୍ତି, ଦେଖନ୍ତୁ। କହିଲେ, ଉଦ୍ଘାଟିତ ନବଦ୍ୱାରେ ପଞ୍ଜରେ ବିହଗୋ ନୀଳଃ ଯତିଷ୍ଠତି ତଦାଶ୍ଚର୍ଯ୍ୟಂ ପ୍ରୟାଣେ ବିସ୍ମୟ କୁତଃ। କହିଲେ, ଉଦ୍ଘାଟିତ ନବଦ୍ୱାରେ, ଆମର ଏ ଶରୀରଟାରେ ନଅଟା ଦୁଆର ଖୋଲା ହେଇଛି। ଗୋଟେ ଘର ହେଇଥିବ, ଗୋଟେ ପଞ୍ଜୁରୀ ହେଇଥିବ। ଆପଣମାନେ ପକ୍ଷୀକି କେଉଁଥିରେ ରଖନ୍ତି? ପଞ୍ଜୁରୀରେ ରଖନ୍ତି। ପଞ୍ଜୁରୀଟା ଆବଦ୍ଧ ହେଇଛି, ଗୋଟିଏ ପଟେ ବାଟ ଥିବ, ସେ ବାଟଟା ପୁଣି ତାଲା ପଡ଼ିଥିବ, ଯେଉଁଥିରେ ପକ୍ଷୀଟି ସୁରକ୍ଷିତ ଭାବରେ ତା ଭିତରେ ଥିବ, ସେ ଚାହିଁଲେ ବି ଉଡ଼ିକି ଯାଇପାରିବ ନାହିଁ। କିନ୍ତୁ ଆମ ପ୍ରାଣରୂପକ ପକ୍ଷୀ କେଉଁ ଘରେ ବାସ କରୁଛି ନା ସେଇ ଶରୀର ରୂପକ ପଞ୍ଜୁରୀରେ ବାସ କରୁଛି, ଯେଉଁ ପଞ୍ଜୁରୀର ନଅଟା ହେଉଛି ଦ୍ୱାର। ପାଟି, ଆଖି, ନାକ, ମୂଳାଧାର ଇତ୍ୟାଦିକି ଆପଣ ଯଦି ହିସାବ, କାନ ଏକୁ ଦେଖିଲେ ଆପଣଙ୍କର ନାଭି, ଇଏ ସବୁ ନଅଟା ଦ୍ୱାର। ଇଏ ନଅଟା ଦ୍ୱାର ଖୋଲା ଅଛି। ଗୋଟିଏ ଦ୍ୱାର ଖୋଲା ନଥିଲେ ପକ୍ଷୀ ପଳେଇବ। ନଅଟା ଦ୍ୱାର ଖୋଲା ଥିବା ପଞ୍ଜୁରୀରେ ପ୍ରାଣରୂପକ ପକ୍ଷୀ ଯଦି ରହୁଛି, ସେଇଟା ଆଶ୍ଚର୍ଯ୍ୟ ନା ପଳେଇବାଟା ଆଶ୍ଚର୍ଯ୍ୟ? ପ୍ରାଣ ଛାଡ଼ିଯିବାଟା ଆଶ୍ଚର୍ଯ୍ୟ ନୁହେଁ, କାହିଁକିନା ଖୋଲା ତ ଅଛି, ପକ୍ଷୀ ପଳେଇଲା, କ'ଣ ଏଥିରେ ଆଶ୍ଚର୍ଯ୍ୟ ହେବାର ଅଛି? ପଞ୍ଜୁରୀ ଖୋଲା ହେଇଗଲା ପରେ ପକ୍ଷୀ ପଳେଇବାଟା ଆଶ୍ଚର୍ଯ୍ୟ ନୁହେଁ, ବରଂ ପଞ୍ଜୁରୀ ଖୋଲା ଥିଲେ ପକ୍ଷୀ ତା ଭିତରେ ଅଛି ମାନିକି ଏଇଟା ହେଉଛି ଆଶ୍ଚର୍ଯ୍ୟ। ତେଣୁ ଜୀବନ ଧାରଣଟା ହେଉଛି ଆଶ୍ଚର୍ଯ୍ୟ, ଜୀବନ ପ୍ରୟାଣ ବା ମହାପ୍ରୟାଣ ଇଏ ଆଶ୍ଚର୍ଯ୍ୟର ବିଷୟ ନୁହେଁ ବୋଲି ନୀତିକାର ତାଙ୍କର ଦାର୍ଶନିକ ଚିନ୍ତନରେ କହୁଛନ୍ତି। କେତେ ଯୁକ୍ତିଯୁକ୍ତ ଏବଂ ଯଥାର୍ଥ ଆପଣମାନେ ବିଚାର କରୁଥିବେ ଦର୍ଶକ ବନ୍ଧୁ। କାହିଁକି ନା ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ଏବଂ ତା ଭିତରେ ପ୍ରାଣ ରୂପକ ପକ୍ଷୀ ସେ ସେମିତି ବାସ କରୁଛି ବୋଲି, ଯେଉଁ ପବନ, ପ୍ରାଣର ପବନ ସେ ସେମିତି ବାସ କରୁଛି ବୋଲି ଆମେ ଭାବିବା ଯେ ଯତିଷ୍ଠତି ତଦାଶ୍ଚର୍ଯ୍ୟମ, ସେ ଯେଉଁ ରହୁଛି ସେୟା ହିଁ ଆଶ୍ଚର୍ଯ୍ୟ। ପ୍ରୟାଣେ ବିସ୍ମୟ କୁତଃ, ପ୍ରୟାଣ ହେଇଗଲେ ଆଉ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତେଣୁ ପ୍ରାଣର ଗୋଟିଏ ସତ୍ୟ, ଆମେ ଜନ୍ମ ହେଇଛେ ମୃତ୍ୟୁ ଅବଶ୍ୟମ୍ଭାବୀ, ଏବଂ ସେଇ ମୃତ୍ୟୁ କାହାକୁ କେତେବେଳେ ଆସି ଭେଟିବ ସେଥିପାଇଁ ଅନାଗତ ଭାବରେ ଆଚମ୍ବିତ ହେବାର ନାହିଁ କି କୌଣସି ପ୍ରକାରରେ ଦୁଃଖିତ ହେବାର ନାହିଁ। ଏହା ସାମାଜିକ ଜୀବନର ଏକ ଅଂଶ ହେଇପାରେ, କିନ୍ତୁ ତତ୍ତ୍ୱାତ୍ମକ ଦୃଷ୍ଟିରୁ ଆମକୁ ଟିକିଏ ଉର୍ଦ୍ଧ୍ୱକୁ ଯାଇ ମୃତ୍ୟୁକୁ ସ୍ୱୀକାର କରିବାର ସାମର୍ଥ୍ୟ ରଖିବାର ଆବଶ୍ୟକତା ଅଛି। ଏହା ହିଁ ଆଜିର ନୀତିବାଣୀ। ଆପଣଙ୍କ ପାଇଁ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ଏହା ଆମର କାମନା।